ବାଂଲାଦେଶୀ ଯୁବତୀ ଘଟଣା ପ୍ରସଙ୍ଗ। ଭୁବନେଶ୍ୱରରେ ଦଲାଲ ଥିବା ନେଇ ସୂଚନା ପରେ ଏକକାଳୀନ 10ଟି ଜାଗାରେ ରେଡ୍ କରୁଛି ପୁଲିସ। 20ରୁ ଅଧିକ ସ୍ଥାନକୁ ଯାଇ ପଚରାଉଚରା କରିଛି କଟକ ପୁଲିସ। ରବିବାର ଗିରଫ ଦଲାଲ ଦମ୍ପତିଙ୍କ ସୂଚନା ଆଧାରରେ ରେଡ୍ କରାଯାଉଛି। ଦଲାଲ ଦେଖାଥିବା ସ୍ଥାନଗୁଡ଼ିକରେ ସ୍ୱତନ୍ତ୍ର ଟିମ୍ ଏହି ଚଢ଼ଉ କରୁଛି। ସେପଟେ ଦଲାଲ ଦମ୍ପତିଙ୍କୁ ଗିରଫ କରିବା ସହିତ ମାଷ୍ଟର ମାଇଣ୍ଡକୁ ଧରିବାକୁ ଏବେ ତନାଘନା ଆରମ୍ଭ ହୋଇଛି। ଗିରଫ ଦୁଇ ଦଲାଲ ହେଉଛନ୍ତି ଓମ୍ ପ୍ରକାଶ ଚୌଧୁରୀ ଓ ଜସ୍ମିନ ଚୌଧୁରୀ। ନାବାଳିକାକୁ ଦେହ ବ୍ୟବସାୟରେ ଲିପ୍ତ କରାଉଥିବା ନେଇ ପୋଲିସ ଉଭୟ ପୁଲିସ ଆଗରେ ସତ ସ୍ୱୀକାର କରିଛନ୍ତି ଏବଂ ବର୍ତ୍ତମାନ 20ରୁ ଅଧିକ ସ୍ଥାନକୁ ଯାଇ ପୁଲିସ ପଚରାଉଚରା କରୁଛି। 10ଟି ଜାଗାରେ ରେଡ୍ କରୁଥିବା ନେଇ ସୂଚନା ମିଳୁଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଅନେକ ସୂତ୍ରରୁ ଖବର ମିଳିଲା ପରେ ଏବେ ପୋଲିସ ବିଭିନ୍ନ ଜାଗାରେ ରେଡ୍ ବି କରୁଛି କି କୋଉ କୋଉ ଜାଗାରେ ବାଂଲାଦେଶୀ ଯୁବତୀ ଥାଇପାରନ୍ତି, ମାଷ୍ଟର ମାଇଣ୍ଡ କୋଉଠି ରହୁଛନ୍ତି, ଦଲାଲ ଆଉ କିଛି ଜାଗାରେ ଅଛନ୍ତି କି, ତାକୁ ନେଇକି ଭିନ୍ନ ଭିନ୍ନ ସ୍ଥାନରେ ବର୍ତ୍ତମାନ ରେଡ୍ ଆରମ୍ଭ ହୋଇସାରିଛି। ସୌଭାଗ୍ୟ।
ନିଶ୍ଚିତ ଭାବରେ ଦେଖନ୍ତୁ, ଜସ୍ମିନ ଏବଂ ଓମ୍ ପ୍ରକାଶ ଏ ଯୋଉ ଦୁଇ ଜଣ ଦଲାଲଙ୍କର ଠିକଣା ଯେତେବେଳେ କମିଶନରେଟ ପୁଲିସ ପାଇଛି, କଟକ ପୁଲିସର ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଏ ଯୋଉ ଦଲାଲ ଦମ୍ପତି ଯେତେବେଳେ ଗିରଫ ହୋଇଛନ୍ତି, ସେମାନେ କହୁଛନ୍ତି ଯେ ପାଖାପାଖି ଦିନେ ଦୁଇ ଦିନ ହେଲା ନାବାଳିକା ବାଂଲାଦେଶୀ ଯୁବତୀଙ୍କୁ ଆଣି ରଖିଥିଲେ ବା ବାଂଲାଦେଶୀର ନାବାଳିକାଙ୍କୁ ଆଣି ରଖିଥିଲେ। ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ପୁଲିସର ଇନଭେଷ୍ଟିଗେସନ ହଉଛି ଏଇଆ ଯେ ପ୍ରକୃତରେ ବାଂଲାଦେଶରୁ କୋଲକାତା ଏବଂ କୋଲକାତାରୁ କଟକ କେମିତି ପହଞ୍ଚିଲେ। ତ ବିଶେଷ କରିକି ଯୋଉ ଗୋଟେ ଦିନ ଆଗରୁ ସେ ଉକ୍ତ ନାବାଳିକାକୁ ଏମାନେ ପାଖରେ ରଖିଥିଲେ, ତା ପୂର୍ବରୁ କାହା ପାଖରେ ଥିଲା ଯେ କୁହାଯାଉଛି ଜଣେ ଦଲାଲ, ସେ ଦଲାଲ କୁଆଡେ ଭୁବନେଶ୍ୱରର ବିଭିନ୍ନ ଜାଗାରେ ରହେ, ଯେଉଁ ଦଲାଲର ଠିକଣାରେ ଏବେ କଟକ ପୋଲିସ ପହଞ୍ଚିଛି। ଭୁବନେଶ୍ୱରରେ ଗୋଟେ ଦଲାଲକୁ ଧରିବା ପାଇଁ କି କଟକ ପୋଲିସ ସ୍ୱତନ୍ତ୍ର ଟିମ୍ ଏବେ ଆସିକି ଛାପା ମାରିଛି 10ରୁ ଅଧିକ ଲୋକେସନରେ ଏବଂ 15ରୁ ଅଧିକ ଲୋକଙ୍କ ଠିକଣାରେ ଏବଂ ପାଖାପାଖି 20ରୁ 25 ପାଖାପାଖି ଯୁବକ ଯୁବତୀଙ୍କୁ ପଚରା ଉଚରା କରାଯାଇଛି। ସେମାନେ ଏଠି ରହୁଥିଲେ କି ଏବଂ ସେମାନେ ଏଠାରେ କାହିଁକି ରହୁଥିଲେ, କେବେଠୁ ରହୁଥିଲେ, କଣ କାମ କରୁଥିଲେ, କଣ ପରିଚୟ ଦେଇକି ରହିଥିଲେ। କୁହାଯାଉଛି ବିଭିନ୍ନ ପରିଚୟ ପତ୍ରକୁ ମଧ୍ୟ ଜବତ କରାଯାଇଛି। ଯେଉଁ ସମୟରେ ବାଂଲାଦେଶୀର ନାବାଳିକାଙ୍କର ଗୋଟେ ପରିଚୟ ପତ୍ର ତିଆରି କରାଯାଇଥିଲା, ମିଛ ଜାଲିଆତି କାଗଜପତ୍ର ତିଆରି କରାଯାଇଥିଲା, ସେ ସବୁ ଗୁଡିକ କେଉଁ ଜାଗାରେ ତିଆରି କରାଯାଉଥିଲା ଏବଂ ଭୁବନେଶ୍ୱରରେ ଯୋଉ 23 ବାଂଲାଦେଶୀ ଅଛନ୍ତି ବୋଲି କୁହାଯାଉଛି, ସେ ଜାଗାରେ କଟକର ସ୍ୱତନ୍ତ୍ର ଟିମ୍ ମଧ୍ୟ ରେଡ୍ ମାରୁଛି ଯେ ସେଇ ଲିଙ୍କରେ ଏ ଯୋଉ ଦଲାଲ ଦମ୍ପତି ରହିଥିଲେ, ସେମାନେ କିଛି ବ୍ୟକ୍ତିଙ୍କର ଠିକଣା ଦେଇଛନ୍ତି, ଯୋଉମାନଙ୍କୁ ବି ଯୋଗାଯୋଗ କରିବା ପରେ ସେମାନଙ୍କ ଲୋକେସନକୁ ଟ୍ରାକ୍ କରାଯାଇଛି ଏବଂ ଜଣା ପଡିଛି ସେମାନେ କୁଆଡେ ଭୁବନେଶ୍ୱରରେ ଅଛନ୍ତି।
ସୌଭାଗ୍ୟ, ଏବେ ଦଲାଲଙ୍କ ସୂଚନା ଆଧାରରେ ପୋଲିସ ରେଡ୍ କରୁଛି, କିନ୍ତୁ ପୋଲିସ ଆଉ କିଛି ଦଲାଲକୁ ଖୋଜୁଛି ନା ର୍ୟାକେଟର କିଙ୍ଗପିନ୍କୁ ଖୋଜୁଛି?
ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ କୁହାଯାଉଛି ଯେ ମାଳ ମାଳ ବାଂଲାଦେଶୀ ଯୁବତୀ ଓଡିଶାରେ ଅଛନ୍ତି, ଟ୍ୱିନ୍ ସିଟିରେ ଅଛନ୍ତି, ତ ଦଲାଲକୁ ଧରିବା ପରେ ହିଁ ପୁରା ଯୁବତୀଙ୍କ ଠିକଣା ମିଳିପାରିବ। କାହିଁକି ନା ସେମାନେ ହିଁ ତାଙ୍କର ମିଛ ଜାଲିଆତି କାଗଜପତ୍ର ଦେଇଥିଲେ, ସେମାନଙ୍କର ମିଛ ପରିଚୟ ପତ୍ର, ମିଛ ଠିକଣା ଦେଇକି ତାଙ୍କୁ ଭୁବନେଶ୍ୱରରେ, କଟକରେ ରଖୁଥିଲେ। କେବଳ ଭୁବନେଶ୍ୱର ଏବଂ କଟକ ନା ଆଉ କେଉଁ ଜାଗାରେ ରଖିଛନ୍ତି, ସେ ଦିଗରୁ ଏବେ ଖୋଲତାଡ଼ ଆରମ୍ଭ କରାଯାଉଛି। ତ ବିଶେଷ କରିକି ଦଲାଲକୁ ଧରିବା ପରେ ବା କିଙ୍ଗପିନକୁ ଧରିବା ପରେ ପ୍ରକୃତରେ କୋଉ ପର୍ଯ୍ୟନ୍ତ ପୋଲିସ ଯିବ, ଏମାନେ କେମିତି ସୀମା ପାର କଲେ ଏବଂ ଏମାନେ କେମିତି କୋଲକାତା ଆସିଲେ, କୋଲକାତାରୁ କେମିତି ତାଙ୍କୁ ସେମାନେ ପିକ୍ କଲେ, ସେଇ ସମୟରେ କୋଲକାତା ତାଙ୍କ ସହିତ କିଏ ଯୋଗାଯୋଗ କରିଥିଲା, କାହିଁକି ନା ଏଠି ପୁରା ନ୍ୟାସନାଲ ସିକ୍ୟୁରିଟିର କଥା ଆସୁଛି ଯେହେତୁ, ତ ସେ ଦିଗରେ ଏବେ ଇନଭେଷ୍ଟିଗେସନ କରାଯାଉଛି। ଭୁବନେଶ୍ୱରରେ କିଛି ଦଲାଲଙ୍କର ଠିକଣା ମିଳିଛି, ଯୋଉଥିପାଇଁ ଭୁବନେଶ୍ୱରରେ କଟକ ପୋଲିସ ଏବେ ରେଡ୍ କରୁଛି।
କିଛି ଦଲାଲଙ୍କ ଠିକଣା ଉପରେ ଏବେ ରେଡ୍ କରାଯାଉଛି ଏବଂ ଏ ରେଡ୍ ପରେ ସୌଭାଗ୍ୟ ଆଶା କରିବା କି ଆହୁରି କିଛି ତଥ୍ୟ ସାମ୍ନାକୁ ଆସିବ, କିନ୍ତୁ ୟାକୁ ଗୁରୁତ୍ୱର ସହିତ ନେଇଛି କମିଶନରେଟ୍ ପୁଲିସ ଏବଂ ଡିସିପି ମଧ୍ୟ ପ୍ରତିକ୍ରିୟା ଦେଉଥିଲେ କି ସବୁ ଯୋଉ ଯୋଉ ଜାଗାରୁ ତଥ୍ୟ ଆସିବ ସେଠି ରେଡ୍ କରାଯିବ। କିନ୍ତୁ ସୌଭାଗ୍ୟ, ଗତକାଲି ଖବର ଆଜି ଆକ୍ସନ ଆମେ ଦେଖୁଛୁ ଏବଂ ୟାକୁ ପୁଲିସ ଗୁରୁତ୍ୱର ସହିତ ନେଇଥିବା ଆପଣ ଦେଖନ୍ତି କି? କାରଣ ବିଭିନ୍ନ ସ୍ଥାନରେ ଦେହ ଜୀବୀ ଏବଂ ଦେହ ଦଲାଲ ମାନେ ଆକ୍ଟିଭ ହେବା, ସେ ବି ବାଂଲାଦେଶରୁ ଯୁବତୀ ଆସିବା, ତ ଇଏ ରାଜ୍ୟ ପାଇଁ ବି ବିଭିନ୍ନ ଦୃଷ୍ଟିକୋଣରୁ ଥ୍ରେଟ୍, ଯୋଉଥିପାଇଁ ପୋଲିସ ଏବେ ଆକ୍ସନ ମୋଡରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏବେ ଡିଜିପି ମଧ୍ୟ ଆଜି ଗଣମାଧ୍ୟମକୁ କହିଛନ୍ତି, ଯେଉଁ ସମୟରେ ଆଜି ପ୍ରେସମିଟ୍ କରିଥିଲେ, ସେଇ ସମୟରେ ମଧ୍ୟ ବାଂଲାଦେଶୀ ଯୁବତୀଙ୍କ ସମ୍ପର୍କରେ ତଥ୍ୟ ମଧ୍ୟ ଦେଇଛନ୍ତି। କଟକ ପୋଲିସ ନାବାଳିକାଙ୍କ ବୟାନ ରେକର୍ଡ କରିବା ସହିତ ଦୁଇ ଦଲାଲ ଦମ୍ପତିଙ୍କୁ ବାନ୍ଧିଛି। ଏହା ସହିତ ସମସ୍ତ ଏସପି ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଆପଣଙ୍କ ଅଞ୍ଚଳରେ ଥିବା ଯୋଉ ବେନାମୀ ବା ଯଦି କୌଣସି ଡାଉଟଫୁଲ କ୍ୟାରେକ୍ଟର ଅଛନ୍ତି, ସେମାନଙ୍କୁ ମଧ୍ୟ ଖୋଜି ବାହାର କରନ୍ତୁ। ଯଦି କୌଣସି ଯୁବତୀ ସାହାଯ୍ୟ ମାଗିବା ପାଇଁ ଚାହୁଁଛନ୍ତି, ସେମାନେ ସିଧାସଳଖ 112ରେ କଲ୍ କରିପାରିବେ। ଯୁବତୀ ତ ନାବାଳିକାଙ୍କ କଥା ଆସିଛି, ତ ବିଶେଷ କରିକି ପୁଲିସ ନିଶ୍ଚିତ ଭାବରେ ଆକ୍ସନ ମୋଡକୁ ଆସିଛି ଏବଂ ସେ କହିଛନ୍ତି ଯେ ଅଭିଯୋଗ ପାଉ ପାଉ କାହିଁ ଆମେ କମ୍ପ୍ଲେନ ରେଜିଷ୍ଟର କରିଛୁ, ଏଫଆଇଆର କରିକି ତଦନ୍ତ କରୁଛୁ। ଯଦି କୌଣସି ନାବାଳିକା ଚାହିଁବେ ବା ଯଦି କୌଣସି ଲୋକ ବ୍ୟକ୍ତି ବିଶେଷ ନାବାଳିକାଙ୍କ କିଛି ଠିକଣା ପାଆନ୍ତି, ସେମାନେ ଜିରୋ ଏଫଆଇଆର ମଧ୍ୟ କରିପାରିବେ। ଯେହେତୁ ନାବାଳିକାଙ୍କ କଥା ରହିଛି, ସେଥିରେ ପୁଲିସ ଜିରୋ ଟଲରାନ୍ସ ନୀତି ଆପଣେଇବ। ଏଥିରେ ଦଲାଲ ମାନଙ୍କୁ ଖୁବ୍ ଶୀଘ୍ର ଖୋଜି ବାହାର କରିବା ସହିତ ସେମାନଙ୍କୁ ବାଂଲାଦେଶୀର ଯୁବତୀ ବା ନାବାଳିକାଙ୍କୁ କେମିତି ତାଙ୍କ ଘରକୁ ପହଞ୍ଚାଯିବ, ସେଥିପାଇଁ କି ଏମ୍ବାସିଙ୍କ ସହିତ ଯୋଗାଯୋଗ ମଧ୍ୟ କରାଯାଇଛି। ସେଇ ଆଧାରରେ କେବଳ ଭୁବନେଶ୍ୱରରେ ଆଜି ରେଡ୍ କରାଯାଉଛି, ଆଗକୁ ବିଭିନ୍ନ ଜାଗାକୁ ଯାଇକି ମଧ୍ୟ ପୋଲିସ ରେଡ୍ କରିବ ଏବଂ ପୁରା ଘଟଣାକୁ ଗୁରୁତ୍ୱର ସହିତ ନିଆଯାଇଛି। ମୁଖ୍ୟ କଥା ହଉଛି ଦଲାଲ ମାନେ କେମିତି ସୀମା ପାର କରାଉଥିଲେ, କେବଳ ଯୁବତୀ ନା ଏଥି ସହିତ ଆଉ କିଛି ଲୋକଙ୍କୁ ମଧ୍ୟ ସୀମା ପାର କରାଇଛନ୍ତି? କେବଳ ଏଇ ଦେହ ବ୍ୟବସାୟ ପଲଙ୍କ ସେବାରେ ଲଗାଯାଉଥିଲା ନା ଏହା ପଛରେ ଆଉ କିଛି ବଡ ମସୁଦା ତିଆରି କରାଯାଉଥିଲେ ବାଂଲାଦେଶୀ ମାନେ ଆସିକି ଓଡିଶାରେ, ସେ ବାବଦରେ ମଧ୍ୟ ଖୋଲତାଡ଼ ହେବାର ଆବଶ୍ୟକତା ରହିଛି। ଅନ୍ୟପଟେ ଦେଖିବା କୋଷ୍ଟାଲ ପଏଣ୍ଟ ଭ୍ୟୁରୁ ମଧ୍ୟ ଇନଭେଷ୍ଟିଗେସନ କରାଯାଉଛି। ଯୋଉ 15 10ଟି ବୋଟ ରହିଥିଲା, ତା ଦେହରେ 15ଟି ବୋଟ ରହିଥିଲା ଏବଂ ଆଉ 10ଟି ଏକ୍ସଟ୍ରା ବୋଟ ଆଣିବା ପାଇଁ ମଧ୍ୟ କୋଷ୍ଟାଲ ସିକ୍ୟୁରିଟି ବଢାଇବା ପାଇଁ ମଧ୍ୟ ଡିଜିପି ଆଜି ସୂଚନା ଦେଇଛନ୍ତି। ତ ୟାରି ଭିତରେ ବିଭିନ୍ନ ଦିଗକୁ ନେଇକି ଖୋଲତାଡ଼ କରାଯାଉଛି। ସବୁ ଏସପିଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି, ସବୁ ଡିଆଇଜିଙ୍କ ସହିତ ମଧ୍ୟ।
ସୌଭାଗ୍ୟ, କଣ ଲାଗୁଛି ଖବର ଯେହେତୁ ଗତ 2 ଦିନ ଧରି ଆପଣ କଭର କରୁଛନ୍ତି, କେବଳ ଖବର ଗଣମାଧ୍ୟମକୁ ଆସିଲେ ହିଁ ଆମେ ଦେଖୁ ଆକ୍ଟିଭ ମୋଡକୁ ଆସେ ପୁଲିସ, କମିଶନରେଟ ପୁଲିସ ଏବଂ ତନାଘନା ଏବେ ଜାରି ରହିଛି। କିନ୍ତୁ ଏମିତି ନ ହଉଛି କେବଳ ଏଇ ଯୋଉ ବାଂଲାଦେଶୀ ଯୁବତୀ ଘଟଣା କେବଳ ଟ୍ୱିନ୍ ସିଟିରେ ହିଁ ସୀମିତ ଥିବ, ଅନ୍ୟାନ୍ୟ କୋଣକୁ ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାକୁ ଯାଇନଥିବେ ବା ଅନ୍ୟ କୌଣସି କାମରେ ଏମାନେ ଲିପ୍ତ ହଉନଥିବେ, ଏ ସନ୍ଦେହକୁ ବି ଆମେ ଏଡ଼େଇ ଦେଇପାରିବା ନାହିଁ।
ନିଶ୍ଚିତ ଭାବରେ ଦେଖନ୍ତୁ ଯେ ବେଧଡ଼କ ଭାବରେ ବାଂଲାଦେଶୀ ମାନେ ଓଡିଶାରେ ଆକ୍ଟିଭ ଅଛନ୍ତି। ଉପାନ୍ତ ଅଞ୍ଚଳ ନୁହେଁ, ପୁରା ଭୁବନେଶ୍ୱର ଏବଂ କଟକ ଯଦି ଏ ଅବସ୍ଥା, ତାହେଲେ ନିଶ୍ଚିତ ଭାବରେ ଅନ୍ୟ ଜିଲ୍ଲା ମାନଙ୍କରେ ଥାଇପାରନ୍ତି। ଏ କଥାକୁ ଆଦୌ ଏଡା ଦିଆଯାଇ ପାରିବ ନାହିଁ। ସେମାନେ କେଉଁ ଅବସ୍ଥାରେ ଅଛନ୍ତି, କଣ କରୁଛନ୍ତି, କେବଳ ସମସ୍ତେ ଦେହ ବ୍ୟବସାୟରେ ସମସ୍ତଙ୍କୁ ଲଗାଯାଇଛି ନା ଅନ୍ୟ କୌଣସି ଗୋଟେ ବଡ ମସୁଧା କୋଉ ଜାଗାରେ କରାଯାଉଛି, ସେ ବାବଦରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରୁନି। କିନ୍ତୁ ନିଶ୍ଚିତ ଭାବରେ ପୁଲିସ ଏ ଦିଗରେ ସଜାଗ ରହିବାର ଆବଶ୍ୟକତା ରହିଛି। କେବଳ ଗଣମାଧ୍ୟମକୁ ଖବର ଆସିଲା ନୁହେଁ, ଯେତେବେଳେ ପ୍ରଥମେ ଖବର ଆସିବା ପରେ ଗୋଟେ ଏଫଆଇଆର ମାମଲା ଗୋଟେ ରୁଜୁ କରାଗଲା, ନାବାଳିକାଙ୍କ ସମ୍ପର୍କରେ କିଛି ତଥ୍ୟ ମିଳିଲା। କିନ୍ତୁ 23 ଜଣ ବାଂଲାଦେଶୀ ଆପାର୍ଟମେଣ୍ଟ ରହୁଛନ୍ତି ଭୁବନେଶ୍ୱରର, ସେ ବାବଦରେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ଖବର ମିଳିପାରୁନି। ଯୋଉ ସରାଇ ଆପ୍ ରହିଛି, ଯଦି କୌଣସି ଟେନେଣ୍ଟ ବା ଭଡାଟିଆ କୌଣସି ଜାଗାରେ ରହିବେ, ତାଙ୍କର ତଥ୍ୟ ନିକଟସ୍ଥ ପୋଲିସ ଷ୍ଟେସନକୁ ଦେବେ, ନହେଲେ ସେଥିପାଇଁ ଘର ମାଲିକ ଦାୟୀ ରହିବେ। କେଉଁ ଅଞ୍ଚଳରେ ରହୁଛନ୍ତି ଏବଂ ପୁଲିସ କେମିତି ଜାଣିପାରୁନାହାନ୍ତି, ତାଙ୍କର ଡୁପ୍ଲିକେଟ ଆଧାର କାର୍ଡକୁ ଭେରିଫାଇ କରିବାର କାମ କଣ? ନିଶ୍ଚିତ ଭାବରେ ପୁଲିସ ପଏଣ୍ଟ ଅଫ ଭ୍ୟୁରୁ ପୁଲିସ ଉପରେ ମଧ୍ୟ ଆକ୍ସନ ହେଇପାରେ, ଯାହାକି ଡିଜିପି କହିଛନ୍ତି। ଯେହେତୁ ମହିଳାଙ୍କ କଥା ରହିଛି, ଏଥିରେ ଜିରୋ ଟଲରାନ୍ସ ନୀତି ଆପଣାଯିବ ଏବଂ ଏଥିରେ ଦଲାଲ ମାନଙ୍କ ପ୍ରଥମେ କିଙ୍ଗପିନ୍ ରହିଛି, ସେମାନଙ୍କ ସହିତ କିଛି ହୁଏତ ଅଧିକାରୀ ମାନେ ହାତ ମିଶାଇ ଥାଇପାରନ୍ତି, ସେ ଦିଗରୁ ମଧ୍ୟ ଇନଭେଷ୍ଟିଗେସନ କରାଯିବ ବୋଲି ଡିଜି ସ୍ପଷ୍ଟ ଭାବରେ କହିଛନ୍ତି।
ନିଶ୍ଚୟ, ଏବଂ ଅନେକ ସମୟରେ ଅଭିଯୋଗ ବି ଆସେ କି ସ୍ଥାନୀୟ ପୁଲିସର ନଲେଜରେ ଏସବୁ ହେଉଥାଏ, ତ ତାକୁ ଗୁରୁତର ସହିତ ନିଆଯାଇଛି। ଧନ୍ୟବାଦ ସୌଭାଗ୍ୟ, ଆମ ସହିତ ଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।